ମାଟ୍ରିକ ପରୀକ୍ଷାରେ ପାସ୍ ହାର ରେକର୍ଡ କରିବା ପରେ ପ୍ରତିକ୍ରିୟା ରଖୁଛନ୍ତି ପୂର୍ବତନ ବୋର୍ଡ ସଭାପତି ସତ୍ୟକାମ ମିଶ୍ର। ମାଟ୍ରିକ ପରୀକ୍ଷାରେ ପିଲାଙ୍କର ମେଧା ଶକ୍ତିଠୁ ଛାତ୍ରଛାତ୍ରୀମାନେ ଅଧିକ ମାର୍କ ରଖୁଛନ୍ତି, କିନ୍ତୁ ଏହା ତାଙ୍କୁ ଉଚ୍ଚଶିକ୍ଷାରେ ଅସୁବିଧାରେ ପକାଇପାରେ। କମ୍ ମେଧା ଶକ୍ତିରେ ଅଧିକ ମାର୍କ ରଖି ଉଚ୍ଚଶିକ୍ଷା ପଢ଼ିଲେ ଭବିଷ୍ୟତରେ ଅକୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି ବୋଲି ସତ୍ୟକାମ ମିଶ୍ର କହିଛନ୍ତି।
ଅସୁବିଧା ହେଉଛି, ପ୍ରଥମ କଥା ହେଲା, 2 ବର୍ଷ ତଳେ ଯେଉଁ ପିଲାମାନେ ପାସ୍ କରିଥିଲେ ସେମାନେ 60%, 12% ପିଲା 60% ରଖିନଥିଲେ। ଏଠି 60% ପିଲା 60% ରଖିଲେ। ତାହେଲେ ଏଇ ପିଲାଙ୍କର ମେରିଟ୍ କ'ଣ 2 ବର୍ଷ ଭିତରେ ଏତେ ବଢ଼ିଗଲା? ତେଣୁ ପ୍ରଥମ କଥା ହେଲା, ସେ ପିଲାମାନେ କମ୍ପ୍ଲାସେଣ୍ଟ ହେଇଯିବେ ଯେ ଆମେ ଏତେ ଗୁଡ଼ିଏ ନମ୍ବର ରଖିଛୁ। ହାୟର ଷ୍ଟଡି ପାଇଁ ଯିବେ, ସେଥିରେ ସେମାନେ ହଇରାଣ ହେବେ, କାହିଁକିନା ତାଙ୍କ ନିଜର ଯେଉଁ ଶକ୍ତି, ଯେତିକି ମେଧା ଶକ୍ତି ତାକୁ ସେମାନେ ଓଭର ଏଷ୍ଟିମେଟ୍ କରିବେ। ତେଣୁ ସେମାନେ ପାଠପଢ଼ାରେ ତାଙ୍କର ନିଶ୍ଚୟ ମାନେ ଅସୁବିଧା ହେବ। ଅସୁବିଧା ହେଉଛି, ପ୍ରଥମ କଥା ହେଲା, 2 ବର୍ଷ ତଳେ ଯେଉଁ ପିଲାମାନେ ପାସ୍ କରିଥିଲେ ସେମାନେ 60%, 12% ପିଲା 60% ରଖିନଥିଲେ। ଏଠି 60% ପିଲା 60% ରଖିଲେ। ତାହେଲେ ଏଇ ପିଲାଙ୍କର ମେରିଟ୍ କ'ଣ 2 ବର୍ଷ ଭିତରେ ଏତେ ବଢ଼ିଗଲା? ତେଣୁ ପ୍ରଥମ କଥା ହେଲା, ସେ ପିଲାମାନେ କମ୍ପ୍ଲାସେଣ୍ଟ ହେଇଯିବେ ଯେ ଆମେ ଏତେ ଗୁଡ଼ିଏ ନମ୍ବର ରଖିଛୁ। ହାୟର ଷ୍ଟଡି ପାଇଁ ଯିବେ, ସେଥିରେ ସେମାନେ ହଇରାଣ ହେବେ, କାହିଁକିନା ତାଙ୍କ ନିଜର ଯେଉଁ ଶକ୍ତି, ଯେତିକି ମେଧା ଶକ୍ତି ତାକୁ ସେମାନେ ଓଭର ଏଷ୍ଟିମେଟ୍ କରିବେ। ତେଣୁ ସେମାନେ ପାଠପଢ଼ାରେ ତାଙ୍କର ନିଶ୍ଚୟ ମାନେ ଅସୁବିଧା ହେବ।